ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆସନ୍ତୁ ଆଜି ଗୋଟେ ନୂଆ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ଯୋଗୀ ବେଶ। ଏହାକୁ ଲେଖିଛନ୍ତି ଅରବିନ୍ଦ ରାୟ। ଆସନ୍ତୁ ଶୁଣିବା କାହାଣୀଟି। ଦର୍ପଣ ସାମ୍ନାରେ ଠିଆ ହେଲେ ପ୍ରଥମେ ଦିଶେ ସେହି ହଳକ କୁଣ୍ଡଳ, ତାପରେ ମୁହଁ। ସାଧାରଣ ଆଖିରେ ସିନା ସେ ହଳକ ସୁବର୍ଣ୍ଣ ପେଣ୍ଡୁ ପରି ଗଦେଇ ତିଆଡ଼ିଙ୍କ ନସଡ଼ା କାନରେ ଝୁଲୁଥାନ୍ତି। ଗଦେଇ ତିଆଡ଼ି କିନ୍ତୁ କୁହନ୍ତି, ଇଏ ଖାଲି ହଳେ ସୁନାର କୁଣ୍ଡଳ ହୋଇଥିଲେ କୁଆଡ଼େ ଭାଙ୍ଗି ହଜି ଯାଆନ୍ତାଣି। ଇଏ କୁଣ୍ଡଳ ନୁହନ୍ତି, ଓଲଟ ବୃକ୍ଷରେ ଲୋଟଣୀ ଖେଳ ଖେଳୁଥିବା ଦୁଇଟି ପାରା। ଜଣେ ଦକ୍ଷିଣରେ ତ ଜଣେ ଉତ୍ତରରେ, ଜଣେ ପୂର୍ବେ ତ ଆରକ ପଶ୍ଚିମ। ଯେଉଁଦିନ ଏ ଦୁହିଁଙ୍କର ମିଳନ ଘଟିବ, ସେଦିନ ଜୀବ ପରମ ଭେଟ ହେବ, ଆଉ ପରମରେ ଜୀବନ ଲୀନ ହେବ। ଗଦେଇ ପଣ୍ଡିତଙ୍କ ପାଣ୍ଡିତ୍ୟ ବିଷୟରେ ଅବଗତ ଥିବା ବୟସ୍କ ଲୋକମାନେ କହନ୍ତି, ବୁଢ଼ା ପରମାର୍ଥୀ ଲୋକ, ଗହନ କଥା ଜାଣେ ଓ ଗହନ କଥା କହେ। ବଗୁଲିଆ ଟୋକାଏ କୁହନ୍ତି, ଏଗୁଡ଼ାକ ସୁନାର କୁଣ୍ଡଳ ନୁହେଁ ମ, ସୁଦ ବେଙ୍ଗି ପିତ୍ତଳ। ତା ନହେଲେ ଏତେ ବର୍ଷ ହେଲା ବୁଢ଼ା ଯୋଉ ରସିକ ନାଗର ଭଳିଆ ୟାକୁ କାନରେ ନଟକେଇ ବୁଲୁଛି, ଠାଉକା ଚୋର ଆଖି ପିଛୁଳାକେ ଝାମ୍ପି ନିଅନ୍ତେଣି। ଗଦେଇ ତିଆଡ଼ିର କିନ୍ତୁ କୋଉ କଥାକୁ ପରବାଏ ନଥାଏ। କାନରେ ଝୁଲୁଥାଏ ଗୋଲ ଗୋଲ କୁଣ୍ଡଳ ହଳେ। କୁଣ୍ଡଳରୁ ସୁନା ଚେନ୍ ଲମ୍ବିଥାଏ କାନ ଉପରଯାଏ। କୁଣ୍ଡଳର ଦିହସାରା ସରୁ ସରୁ ଫୁଲକୁଟା ହୋଇଛି। କୁଣ୍ଡଳର ଓଜନ ବୋହି ବୋହି କାନର କଣା ଦୁଇଟି ଫର୍ଚ୍ଚା ହୋଇଗଲାଣି। ବେଳେବେଳେ ଲାଗେ ଯେମିତି କେତେବେଳେ ସେ କଣା ତଳର ଚମଟି ମେଲା ହେଇଯିବ ଓ କୁଣ୍ଡଳ ହଳକ ତଳକୁ ଖସିପଡ଼ିବ। ପୁଣି ବେଳେବେଳେ ଆଶଙ୍କା ହୁଏ, ଆଜିକାଲି ଯୁଗ ଯାହା, ବୁଢ଼ାଟା ଦିନ ନାହିଁ ରାତି ନାହିଁ କେତେ କୁଆଡ଼େ ବୁଲୁଛି। କେହି ସୁନା ଲୋଭରେ ସେ କୁଣ୍ଡଳ ହଳକ ଝାମ୍ପି ନେବ ନାହିଁ। ବୁଢ଼ା କାନକୁ ସେ କୁଣ୍ଡଳ ଝାମ୍ପି ନେଲାବେଳେ ବୁଢ଼ାର କାନ ଛିଣ୍ଡିଯିବ ନାହିଁ ତ? ଏଇ କୁଣ୍ଡଳ ହଳକ ପାଇଁ ବୁଢ଼ା ମରଣ ମୁହଁରେ ପଡ଼ିବ ନାହିଁ ତ? ବୁଢ଼ା କିନ୍ତୁ କହେ, ଜୀବକୁ ପରମଠାରୁ ଅଲଗା କରିବାକୁ ଯେମିତି ଏ ଜଗତରେ କେହି ଜନ୍ମ ହୋଇନାହିଁ, ସେମିତି ଏ ଶରୀରରୁ କୁଣ୍ଡଳକୁ ଅଲଗା କରିବାକୁ ଆଜିଯାଏ ବିଧାତା କାହାକୁ ଗଢ଼ିନାହିଁ। ବୁଢ଼ା କହେ, ଏଇ ମୋର ଜୀବନ, ଏଇ ମୋର ମରଣ। ୟାରି ଯୋଗୁଁ ମୁଁ ସଂସାରକୁ ମିଛ ମାୟା ମଣିଲି। ୟାରି ଯୋଗୁଁ ସଂସାର ଭିତରେ ଥାଇ ମୁଁ ସନ୍ନ୍ୟାସୀ ହେଲି। ୟାରି ଯୋଗୁଁ ଯୌବନ ମୋତେ ଯାତନା ଦେଲା ନାହିଁ କି ବାର୍ଦ୍ଧକ୍ୟ ଭୀତି ସଞ୍ଚାର କରୁନି। ତାପରେ ବୁଢ଼ା ପ୍ରଗଳ୍ଭ ହୋଇଯାଏ ଓ କେତେ କେତେ ପିଛିଲା ଦିନମାନଙ୍କୁ ମନେ ପକାଇ କେବେ ହସେ ତ କେବେ କାନ୍ଦେ। ଗଦେଇ ତିଆଡ଼ି ମୂଳରୁ ଏମିତି ନଥିଲା। ଏଇ କୁଣ୍ଡଳ ହଳକ ଆସିବା ଦିନୁ ସେ ଖାଲି ନିଜକୁ ଭୁଲିଲା ନାହିଁ, ନିଜ ପରିବାରକୁ ଭୁଲିଲା ନାହିଁ, ଲୋକେ ବି ତା ନାଁ ଭୁଲି ଡାକିଲେ କୁଣ୍ଡଳ ତିଆଡ଼ି। ଗଦେଇ ତିଆଡ଼ିର ନନା ସୁନାକର ତିଆଡ଼ି ଥିଲା ଭଲ କର୍ମାଣୀ ବ୍ରାହ୍ମଣ। ଗାଁରେ 30 ଘର ଯଜମାନି। ବାହାବ୍ରତଠାରୁ ଷୋଳପୂଜା କି ଶୁଦ୍ଧିଘର ଯାଏ ସବୁଠାରେ ଖୋଜା ପଡ଼ୁଥିଲା ସୁନାକର ତିଆଡ଼ିକୁ। ରାତି ପାହିଲେ ତାଙ୍କ ଉଚ୍ଚ ପିଣ୍ଡା ତଳେ କେତେ ଆଡ଼ୁ ଲୋକ ଆସି ଜମା ହେଉଥିଲେ। କାହାର ବାପା ଶ୍ରାଦ୍ଧ ତ କାହାର ବାଣିକଟା, କାହାର ଝିଅ ନିର୍ବନ୍ଧ ତ କାହାର ପୁଅ ପରୀକ୍ଷା ପାଇଁ ମହାଦେବଙ୍କ ପାଖରେ ଜଳାଭିଷେକ। ଯଜମାନମାନେ ଖାଲି ହାତରେ ଆସୁନଥିଲେ। କିଏ ଆଣୁଥିଲା ଫେଣାଏ କଞ୍ଚା ବନ୍ତଳ କଦଳୀ ତ କିଏ ଆଣୁଥିଲା ଠେକିଏ ବସାଦହି। ପଣ୍ଡିତଙ୍କ ଗୁହାଳରେ ଥିଲା ଦୁହାଁଳିଆ ଗାଈ, ସୁରୁଖୁରୁରେ ଚାଲିଥିଲା ପଣ୍ଡିତଙ୍କ ସଂସାର ନୌକା। ସୁନାକର ପଣ୍ଡିତଙ୍କ ସଂସାର କହିଲେ ଏଇ ପୁଅ ଗଦାଧର ଓ ଝିଅ ଭାନୁମତୀ। ବୁଢ଼ୀର କାଳ ହେବା ଆଗରୁ ଝିଅ ଭାନୁମତୀ ବାହା ହୋଇ ଶାଶୁଘରକୁ ଚାଲିଯାଇଥିଲା। ଘରେ କେବଳ ଗଦାଧର ଓ ତା ସ୍ତ୍ରୀ। ସୁନାକର ପଣ୍ଡିତ ଯେତେ ବାଗରେ ଗଦାଧରର କୋଷ୍ଠୀ ବିଚାର କଲେ ବି ସେ ନିଶ୍ଚିତ ହେଲେ ଯେ ଗଦାଧର ଭାଗ୍ୟରେ ଦୁଇଟି ସନ୍ତାନ ଅଛନ୍ତି। କିନ୍ତୁ ସେ ଆଖି ବୁଜିବା ପର୍ଯ୍ୟନ୍ତ ତାଙ୍କ ଗଣନା ସତ ହେଲାନି। ରୋଗଶଯ୍ୟାରେ ପଡ଼ିଥିବା ବେଳେ ସେ ବୋହୂକୁ ବଡ଼ ବିକଳ ହୋଇ କହିଥିଲେ, ମା ଲୋ, ଜୀବନସାରା କେତେ କେତେ ଲୋକଙ୍କ କୋଷ୍ଠୀ ଦେଖିଲି, କେବେ ହାରି ନଥିଲି। ମୋରି ପୁଅର କୋଷ୍ଠୀ ପାଖରେ ମୁଁ ହାରିଗଲି। ମୃତ୍ୟୁ ପାଇଁ ମୁହୂର୍ତ୍ତ ଗଣୁଥିବା ବୁଢ଼ା ଶ୍ୱଶୁରଙ୍କୁ ସେଦିନ ପ୍ରବୋଧନା ଦେବାକୁ ଯାଇ ଗଦାଧର ସ୍ତ୍ରୀ କହିଥିଲା, ନନା, ଆପଣଙ୍କ ଦୋଷ କ'ଣ? ଆମ କପାଳରେ ଯାହା ଥିଲା ଆମେ ଭୋଗିଲୁ। ଶ୍ୱଶୁର ଆଉ କ'ଣ କହିବାକୁ ଯାଉଥିଲେ, ତାଙ୍କ କଣ୍ଠରୁଦ୍ଧ ହୋଇଗଲା। ସେ କେବଳ ଥରେ ମଥାରେ ଦି ହାତ ଯୋଡ଼ିଲେ ଓ ଆଖି ବୁଜିଦେଲେ। ନନା ଆଖି ବୁଜିବା ପରେ ଗଦାଧର ମନକୁ ମନ କହିଲା, ନା, ଏଣିକି କିଛି ଗୋଟାଏ କରିବାକୁ ପଡ଼ିବ। ଗାଁ ହାଇସ୍କୁଲରେ ଏତେଦିନ ଯାଏ ବିନା ଦରମାରେ ସଂସ୍କୃତ ପଢ଼ାଉଥିଲା। ଏବେ ଆଉ ସେତିକି ଚଳିବନି। ନନା ବଞ୍ଚିଥିଲା ବେଳେ ସେ କିଛି ପୂଜା କର୍ମକାଣ୍ଡ ଶିଖିଥିଲା। ତା ସାଙ୍ଗକୁ ସେ ଅନେକ ପୁରାଣ ଶାସ୍ତ୍ର ବି ପଢ଼ିଥିଲା। ତେଣୁ ଦିନ କେତେଟାରେ ସେ ଗଦେଇ ତିଆଡ଼ିରୁ ଗଦେଇ ପଣ୍ଡିତରେ ରୂପାନ୍ତରିତ ହୋଇଗଲା। ଲୋକେ କହିଲେ, ଗଦେଇ ପଣ୍ଡିତ ତା ନନାଙ୍କୁ ବି ଜ୍ଞାନରେ ବଳିଗଲା। ଗଦେଇ ପଣ୍ଡିତଙ୍କ ଖ୍ୟାତି ଆଉ ସେ ତଣ୍ଡିକୂଳ ପରି ଛୋଟ ଗାଁରେ ସୀମିତ ହୋଇ ନଥିଲା।
ଆଖପାଖ ଗାଁ ଛାଡ଼ି ଦୂରଦୂରାନ୍ତରରୁ ମଧ୍ୟ ଲୋକେ ତାଙ୍କ ପାଖକୁ ଧାଇଁ ଆସୁଥିଲେ। ହଠାତ୍ ଦିନେ ତଣ୍ଡିକୂଳ ଗାଁକୁ ଚମକେଇ ଦେଲା ଖବରଟିଏ। ଖବର ମିଳିଲା, ଗାଙ୍ଗପୁର ଜମିଦାର ତାଙ୍କ ଶିରସ୍ତାର ହାତରେ ଗଦେଇ ପଣ୍ଡିତଙ୍କ ପାଖକୁ ନିମନ୍ତ୍ରଣ ପଠାଇଛନ୍ତି। କାହିଁ ତଣ୍ଡିକୂଳ ପରି ନଈକୂଳିଆ ଛୋଟିଆ ଗାଁ, କାହିଁ କେତେ ମାଇଲ ଦୂରରେ ବଣ ପାହାଡ଼ ଆରପଟେ ଗାଙ୍ଗପୁର ଜମିଦାରୀ। ସେଇ ଖବରଟି କେଇ ଘଣ୍ଟା ଭିତରେ ତଣ୍ଡିକୂଳ ଗାଁର ସୀମା ସରହଦ ଡେଇଁ ଆଖପାଖ ଗାଁକୁ ବି ବ୍ୟାପିଗଲା। ଖାଲି ଖବରଟି ବ୍ୟାପିଲା ନାହିଁ, ବେଳକୁ ବେଳ ସେଥିରେ କେତେ କେତେ ନୂଆ ରଙ୍ଗ ଲାଗିଲା। କିଏ କହିଲା, ଜମିଦାର ଯୋଉ ଚିଟାଉ ପଠାଇଛନ୍ତି, ସେ ଚିଟାଉଟା ସେ ଗୋଟାଏ ହାତୀଦାନ୍ତର ଖୋଳ ଭିତରେ ପୂରାଇ ପଠାଇଛନ୍ତି। କିଏ କହିଲା, ମୁଁ ନିଜ ଆଖିରେ ଦେଖିଛି, ସେ ଚିଟଉଟା ଗୋଟାଏ ହୀରାର ଖୋଳ ଭିତରେ ଆସିଛି। କଥା ହେଲା, ଗାଙ୍ଗପୁର ଜମିଦାର ଏ ବର୍ଷ ଦୋଳ ମେଳଣକୁ ବଡ଼ ଜାକଜମକରେ ପାଳୁଛନ୍ତି। ରାଜାଙ୍କର ନିଜର ଗୋଟିଏ ବିରାଟ ରାଧାକୃଷ୍ଣ ମନ୍ଦିର ଅଛି। ସେହି ମନ୍ଦିର ବେଢ଼ାରେ ଏ ବର୍ଷ ଦୋଳବେଳକୁ ପଣ୍ଡିତମାନଙ୍କର ଏକ ସଭା ହେବ। ସେହି ସଭାରେ ପଣ୍ଡିତମାନେ ନିଜ ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବେ। ସାରା ଭାରତରୁ କେତେ କେତେ ପଣ୍ଡିତଙ୍କୁ ନିମନ୍ତ୍ରଣ ହୋଇଛି। ସେହି ସଭାରେ ଯେଉଁ ପଣ୍ଡିତ ଶ୍ରେଷ୍ଠ ହେବେ, ତାଙ୍କୁ ଗାଙ୍ଗପୁର ଜମିଦାର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ତଣ୍ଡିକୂଳ ଗାଁରେ ଚହଳ ପଡ଼ିଗଲା। ଏତେଦିନ ଗଦେଇ ପଣ୍ଡିତକୁ ଦେଉଳିଆ ବ୍ରାହ୍ମଣ ବୋଲି ଭାବି ଆସିଥିବା ଲୋକମାନେ କହିଲେ, ଆରେ ଆମ ପଣ୍ଡିତ ଏତେ ବଡ଼, ଆମେ ଜାଣି ନ। ପଣ୍ଡିତଙ୍କ ପାରଦର୍ଶିତାରେ ସାମାନ୍ୟ ସନ୍ଦେହ ରଖୁଥିବା ଲୋକମାନେ କହିଲେ, ଆରେ ଗଦେଇ ତିଆଡ଼ି ଜିତୁ କି ନ ଜିତୁ, ଏତେ ବଡ଼ ସଭାକୁ ନିମନ୍ତ୍ରଣ ପାଇଲା, ସେ କ'ଣ କମ୍ କଥା? ଗଦେଇ ତିଆଡ଼ି କିନ୍ତୁ ଭାବିପାରୁ ନଥିଲେ, ଏତେ ବଡ଼ ପଣ୍ଡିତ ସଭାରେ ସିଏ ବା ଯାଇ କ'ଣ କହିବେ? ଭାବିଲେ ମନା କରିଦେବି, କହିବି ଏତେ ଦୂର ମୋର କିଏ ଯିବ? କିନ୍ତୁ ପରମୁହୂର୍ତ୍ତରେ ପୁଣି ଭାବିଲେ, ନ ଗଲେ ଲୋକେ କ'ଣ ଭାବିବେ? କହିବେ ସୁନାକର ପଣ୍ଡିତ ପୁଅ ହୋଇ ସଭାକୁ ଡରିଲା। ନା ଯିବି, ନା ଯିବି ନାହିଁ, ନା ଯିବି, ଏମିତି ଅନେକ ହଁ ନାଇଁ ହଁ ନାଇଁରେ ଶେଷକୁ ଗଦାଧର ସ୍ତ୍ରୀ କହିଲା, ମୋ ମନ କହୁଛି ଏ ସଭାରେ ତମେ ହିଁ ବଡ଼ ପଣ୍ଡିତ। ଦିନ କେଇଟା କଥା ତ, ମୁଁ ଇଆଡ଼େ ସମ୍ଭାଳି ନେବିନି, ତମେ ଯାଅ। ଗଦାଧର କହିଲା, ଯଦି ସଭାରେ ହାରିଯାଏ? ସ୍ତ୍ରୀ ପୁଣି ଥରେ ତାଙ୍କୁ ଉତ୍ସାହ ଦେବା ପାଇଁ କହିଲା, ତମେ ତ ପଣ୍ଡିତ, ମୁଁ ଛାର ସ୍ତ୍ରୀ ଲୋକ, ମୋର ବା ବୁଦ୍ଧି କେତେ? ତମରିଠୁଁ ଶୁଣିଛି, କୃଷ୍ଣ କୁଆଡ଼ୁ ଅର୍ଜୁନକୁ କହିଥିଲେ, ଫଳ କ'ଣ ହେବ ଚିନ୍ତା କର ନାହିଁ, କାମ କର। ଗଦାଧର ପଣ୍ଡିତଙ୍କ ଆଖି ସେହିକ୍ଷଣି ଏକ ଆଲୋକରେଖା ପରି ଝଲସି ଉଠିଲା। ସେ କହିଲେ, ତମକୁ ମୁଁ ଆଜିଯାଏ ଯାହା ଭାବିଥିଲି, ସତରେ ତମେ ସେମିତି ନୁହଁ। ତମେ ମୋ ଆଖି ଖୋଲିଦେଲ। ତାପରେ ସେ କହିଲେ, ମୁଁ ଗାଙ୍ଗପୁର ଯିବି, ନିଶ୍ଚୟ ଯିବି। ଗଦାଧର ପଣ୍ଡିତେ ଗାଙ୍ଗପୁର ଚାଲିଯିବା ପରେ ଲୋକେ ପୁଣି ଭୁଲିଗଲେ ସେ ପ୍ରସଙ୍ଗ। କାହାର ଜମି ହଳ ହୋଇନଥିଲା, କାହାର ବାରିରେ ଗୋରୁ ପଶି ଫସଲ ନଷ୍ଟ କରୁଥିଲା, କାହାର ପୁଅ ଦେହରୁ ଜର ଜମା ଓହ୍ଲାଉ ନଥିଲା। ଲୋକେ ନିଜ ନିଜ ଜଞ୍ଜାଳରେ ପୁଣି ଏତେ ବ୍ୟସ୍ତ ହୋଇପଡ଼ିଲେ ଯେ ଦିନ କେଇଟା ତଳେ ତାଙ୍କ ଗାଁକୁ ହାତୀଦାନ୍ତ କି ସୁନାର ଫରୁଆ ଭିତରେ ଗୋଟାଏ ଚିଟାଉ ଆସିଥିଲା, ସେ କଥା ଭୁଲିଗଲେ। ଯେଉଁମାନେ ଅପେକ୍ଷା କରୁଥିଲେ ଗଦେଇ ପଣ୍ଡିତଙ୍କ ଫେରିବାକୁ, ସେମାନେ ନିଶ୍ଚିତ ଥିଲେ ପଣ୍ଡିତ ଖାଲି ହାତରେ ଫେରିବେ। ଦିନେ କିନ୍ତୁ ସମସ୍ତଙ୍କୁ ଚମକେଇ ଦେଲା ପରି ଗଦେଇ ପଣ୍ଡିତ ଗାଁକୁ ଫେରିଲା। ଲୋକେ ଆଶ୍ଚର୍ଯ୍ୟ ହେଲେ, ଏ କାହାର ରୋଷଣୀ? ସେମାନେ ତ ଏମିତି ରୋଷଣୀ କେବେ ଦେଖିନଥିଲେ। ମୋଡ଼ା ନିଶ ରଖିଥିବା ଓ ମୁଣ୍ଡରେ ମୟୂରପୁଚ୍ଛ ପରି ପଗଡ଼ି ଭିଡ଼ିଥିବା ଦିଜଣ ଲୋକ ବଡ଼ ବଡ଼ କାହାଳୀ ବଜାଉଥିଲେ। ସେମାନେ ଯୁଦ୍ଧଭେରୀ ପରି କାହାଳୀ ବଜାଉଥିଲେ ଓ ନାଗରା ଜୋତା ପିନ୍ଧି ଖୁବ୍ ଦର୍ପିତ ଭଙ୍ଗୀରେ ଆଗେ ଆଗେ ଚାଲିଥିଲେ। ତା ପଛକୁ ଦଳେ ବିଗୁଲବାଲା ବିଗୁଲ ବଜାଉଥିଲେ। ତା ପଛକୁ ମାଲକଛା ମାରି ଦଳେ ସୈନିକଙ୍କ ପରି ଦିଶୁଥିବା ଲୋକ ହାତରେ ବର୍ଚ୍ଛା ଓ ଢାଲ ତରବାରୀ ଧରି ଚାଲୁଥିଲେ। ତା ପଛକୁ ଏକ କଳା ରଙ୍ଗର ଘୋଡ଼ା, ଘୋଡ଼ାର ମଥାରେ ଫୁଲର ମାଳ, ଘୋଡ଼ା ଉପରେ ଚାନ୍ଦୁଆ ଲଗା ଛତି, ଘୋଡ଼ା ପିଠିରେ ସିଂହାସନ ପରି ଏକ ଆସନ। ସେହି ଆସନରେ ବସିଥିଲା ଗଦେଇ ପଣ୍ଡିତ। ଗଦେଇ ପଣ୍ଡିତ ସତରେ ଆଉ ଆଗପରି ଦିଶୁନଥିଲା। ଲୋକେ ଚମକି ପଡ଼ିଲେ, ଆରେ ସତେ ତ, ଇଏ ଗଦେଇ ପଣ୍ଡିତ ତ! ଗଦେଇ ପଣ୍ଡିତ ପିନ୍ଧିଥିଲେ ପାଟ ଧୋତି ଓ ମଠା ପଞ୍ଜାବୀ। ତାଙ୍କ କାନ୍ଧରେ ପଡ଼ିଥିଲା କୁମ୍ଭକାମବାଲା ଏକ ପାଟ ଅଙ୍ଗବସ୍ତ୍ର। ସବୁଠୁ ବେଶୀ ଆକର୍ଷଣୀୟ ଦିଶୁଥିଲା ତାଙ୍କ କାନର ସେଇ କୁଣ୍ଡଳ ହଳକ। ଖରାରେ ଚକଚକ୍ ଦିଶୁଥିଲା ସେ କୁଣ୍ଡଳ। ଗଦେଇ ପଣ୍ଡିତ ଖୁବ୍ ଗମ୍ଭୀର ଦିଶୁଥିଲେ। ତାଙ୍କ ପଛରେ ବସିଥିବା ଲୋକଟି ବୋଧେ ଘୋଡ଼ାର ପୋଇଶ। ସହସା ଖବର ରାଷ୍ଟ୍ର ହୋଇଗଲା, ଗଦେଇ ପଣ୍ଡିତ ଗାଙ୍ଗପୁରରେ ପଣ୍ଡିତ ସଭାରେ ଜିତି ରୋଷଣୀ କରି ଫେରୁଛନ୍ତି। ଜମିଦାର ପଣ୍ଡିତଙ୍କ ମଥାରେ ଶିରପା ବାନ୍ଧିବା ସହ ତାକୁ ସୁନାର କୁଣ୍ଡଳ ଉପଢୌକନ ଦେଇଛନ୍ତି। ସତକୁ ସତ କଳା ଘୋଡ଼ା ଉପରେ ଗମ୍ଭୀର ହୋଇ ବସିଥିବା ଗଦେଇ ପଣ୍ଡିତ ଲାଗୁଥିଲେ ଏକ ବିଶ୍ୱବିଜୟୀ ଚକ୍ରବର୍ତ୍ତୀ ପରି।
ଗଦେଇ ପଣ୍ଡିତ ଗାଁରେ ପହଞ୍ଚିବା ବେଳକୁ ଗାଁ ସାରା ଉତ୍ସବ ଲାଗିଯାଇଥିଲା। କୀର୍ତ୍ତନିଆମାନେ ଉତ୍ସାହିତ ହୋଇ ଝାଞ୍ଜ ମୃଦଙ୍ଗ ଧରି ରୋଷଣୀର ଆଗେ ଆଗେ କୀର୍ତ୍ତନ କରୁଥିବା ବେଳେ ଯୁବକ ସଂଘର ପିଲାମାନେ ଭୋଟ ସମୟରୁ ଅଭ୍ୟାସ କରିଥିବା ଢଙ୍ଗରେ ଚିତ୍କାର କଲେ, "ଆମରି ଗାଁର ଗର୍ବ ଗୌରବ ଗଦେଇ ପଣ୍ଡିତ ଜିନ୍ଦାବାଦ।" ଗଦେଇ ପଣ୍ଡିତର ଛାତି ଭିତରେ କ'ଣ ସବୁ ତରଳି ଯାଉଥିଲା। ଏତେ ସୁଖ, ଏତେ ସମ୍ମାନକୁ ଧରି ରଖିବାକୁ ତା ବୁକୁ ଯେମିତି ଅକୁଳାଣ ପଡ଼ୁଥିଲା। ସେ କ'ଣ କହିବାକୁ ଚାହୁଁଥିଲା, ହେଲେ ତଣ୍ଟି ପାଖରେ ଗୋଟାଏ ଉଚ୍ଛ୍ୱାସ ତାର ପ୍ରତିରୋଧ କରିଦେଉଥିଲା। ତାକୁ ଲାଗୁଥିଲା ଯେମିତି ସେ ନିର୍ବାକ୍ ଓ ନିସ୍ପନ୍ଦ ହୋଇଯାଉଛି। ସେହିକ୍ଷଣି ତାର ମନେହେଲା ଯେମିତି ଏ ସମସ୍ତ ଜନତା ତାର ପ୍ରଜା ଓ ସେ ଏକମାତ୍ର ରାଜା। ଗଦେଇ ପଣ୍ଡିତ ଥରେ ମୁହଁ ବୁଲେଇ ରାସ୍ତାର ଦି'କଡ଼କୁ ଚାହିଁଦେଲା। ସେତିକିବେଳେ ହଲିଗଲା ସେ କୁଣ୍ଡଳ ହଲକ। ତିଆଡ଼ି ସାହିର ରୋଷଣୀ ପହଞ୍ଚିବା ବେଳକୁ ବେଳ ରତରତ। ସୂର୍ଯ୍ୟ ବୁଡ଼ିବେ ବୁଡ଼ିବେ ବେଳ। ଗଦେଇ ତିଆଡ଼ିଙ୍କୁ ସଇସ ବଡ଼ ଯତ୍ନରେ ଘୋଡ଼ାରୁ ଓହ୍ଲାଇଦେଲା। ତା'ପରେ ସାଇର କେତେଜଣ ସ୍ତ୍ରୀଲୋକ ହୁଳହୁଳି ପକାଇ ତାଙ୍କୁ ବନ୍ଦାପନା କରି ପାଛୋଟି ନେଲେ। ତିଆଡ଼ି ସାହିରେ ସାରା ରାତି ଲାଗିଲା ଗହଳ। ଗଦେଇ ତିଆଡ଼ି ରହି ରହି ତାଙ୍କ ସଫଳତାର ମୁହୂର୍ତ୍ତମାନଙ୍କୁ ଲୋକଙ୍କୁ ଶୁଣାଉଥାଏ ଓ ମଝିରେ ମଝିରେ ସେଇ କୁଣ୍ଡଳ ଦିଓଟିକୁ ଆଉଁସି ଦେଉଥାଏ। ତାଙ୍କୁ ବେଢ଼ିଥିବା ଲୋକମାନେ କୌତୂହଳୀ ହୋଇ ଗୋଟିଏ ପରେ ଗୋଟିଏ କଥା ପଚାରୁଥାନ୍ତି ଓ ଗଦେଇ ତିଆଡ଼ି ଖୁବ୍ ଗମ୍ଭୀର ଭାବେ ସବୁ ପ୍ରଶ୍ନର ଉତ୍ତର ଦେଉଥାଏ। ରାତିର ଶେଷ ପ୍ରହର ବେଳକୁ ଜଣେ କେହି ପଚାରିଲା, "ଆଚ୍ଛା, ଏ କୁଣ୍ଡଳ ଏମିତି କାନରେ କେତେଦିନ ପିନ୍ଧିବ?" ଗଦେଇ ତିଆଡ଼ିର ନାକପୁଡ଼ା ଫୁଲିଗଲା। ଆଖି ଦିଓଟି ନିଦରେ ଭାରାକ୍ରାନ୍ତ ହେବା ପରି ଓହଳା ଓହଳା ଦିଶିଲା। ସେ ଖୁବ୍ ଗମ୍ଭୀର ଭାବେ କହିଲା, "ଅର୍ବାଚୀନ। ଏତିକି ବୁଝିପାରିଲ ନାହିଁ? ମୁଁ ହେଲି ପଣ୍ଡିତମାନଙ୍କ ଭିତରେ ଚକ୍ରବର୍ତ୍ତୀ। ଏ କୁଣ୍ଡଳ ହେଲା ପଣ୍ଡିତଶ୍ରେଷ୍ଠଙ୍କର ଭୂଷଣ। ୟାକୁ ଖୋଲିଦେଲେ ମୋର ଆଉ କି ପରିଚୟ? ସେଇଦିନୁ ଗଦେଇ ପଣ୍ଡିତର କାନରେ ଝୁଲୁଛି ସେ କୁଣ୍ଡଳ ହଳକ। ସେଇଦିନୁ ଗଦେଇ ପଣ୍ଡିତ ଆଉ ଗଦେଇ ପଣ୍ଡିତ ହୋଇ ନାହିଁ। ଲୋକେ ଡାକୁଛନ୍ତି କୁଣ୍ଡଳ ପଣ୍ଡିତ ବୋଲି। ସେଇ କୁଣ୍ଡଳ ଦିଓଟି ଯୋଗୁଁ ତା ପରିବାରରେ ଏତିକି ସବୁ ଘଟଣା ଘଟିଯିବ ବୋଲି କୋଉ ଜାଣିଥିଲା ଗଦେଇର ସ୍ତ୍ରୀ? ସେଇ ଗାଙ୍ଗପୁରରୁ ଫେରିବା ପରେ ଆଉ ସେ ଯଜମାନି କରିବାକୁ ଗଲେ ନାହିଁ। ଲୋକ ଆସି ପୂଜାପର୍ବରେ ଡାକିଲେ କୁଣ୍ଡଳ ପଣ୍ଡିତେ କହୁଥିଲେ, "ଆଉ କ'ଣ ମୁଁ ସେଇ ଗଦେଇ ହୋଇ ଅଛି ଯେ ତମର ପିଣ୍ଡଶ୍ରାଦ୍ଧ କରିବି? ମୋତେ ଯଦି କୋଉଠିକି ପୁରାଣଶାସ୍ତ୍ର ଆଲୋଚନାକୁ ଡାକିବ, ମୁଁ ଯିବି। ତା ନ ହେଲେ କୁଣ୍ଡଳର ଅପମାନ ହବ ଓ ସାରା ପଣ୍ଡିତ ସଭାର ଅପମାନ ହବ। କୁଣ୍ଡଳ ପଣ୍ଡିତଙ୍କ ସ୍ତ୍ରୀ ମୁଣ୍ଡ କୋଡ଼ି ବାହୁନିଲା। ଏଇ କାନନୋଳି ଦୁଇଟି ଯୋଗୁଁ ମୋ ସଂସାର ଉଚ୍ଛନ୍ନ ହୋଇଗଲା ବୋଲି କାନ୍ଦି କାନ୍ଦି କହିଲା। ଦିନେ ତ ସେ କହିଲା, ଆଉ ମୁଁ ପାରିବି ନାହିଁ। ମଗାଯଚା କରି କେତେ ଆଉ ସଂସାର ଚଳେଇବି? ଗାଈ ତ ଟୋପାଏ ଟୋପାଏ କ୍ଷୀର ଦେଉଥିଲା, କୋଉଆଡ଼ୁ ପଡ଼ିଆ ହେଲାଣି। ସେଇ ନଡ଼ିଆ ଗୁଆ ବିକି ମୁଁ କେମିତି ସଂସାର ଚଳାଉଛି ଜାଣେ। ଆଚ୍ଛା, ପଣ୍ଡିତ ସଭାରେ ଜିତିଲ ଯେ ମୋ ସଂସାର ଭାସିଗଲା। ମାଦଳ ଭଳିଆ ବସୁଛ କେତେବେଳେ, ପାଲା କି ସତ୍ସଙ୍ଗ କଥା ଶୁଣିଲେ ପବନ ଭଳିଆ ଦଉଡ଼ୁଛ କେତେବେଳେ। ମୁଁ କ'ଣ କରିବିଟି? ତମେ ତମର ପୁରାଣ ପଢ଼ୁଥାଅ, ମୁଁ କୂଅ କି ପୋଖରୀକୁ ଡେଇଁ ପଡ଼ିବି। ଗଦେଇ ପଣ୍ଡିତ ସତରେ କୁଣ୍ଡଳ ପଣ୍ଡିତ ହୋଇସାରିଥିଲେ। ସ୍ତ୍ରୀଙ୍କର ଏହି ଉଲୁଗୁଣାର ତାଙ୍କର କିଛି ବି ପ୍ରତିକ୍ରିୟା ହେଲାନି। କେବଳ ସେ ଦୀର୍ଘଶ୍ୱାସ ପକାଇଲା ବେଳେ କୁଣ୍ଡଳ ଦୁଇଟି ଯାହା ସାମାନ୍ୟ ଦୋହଲିଗଲା। କୁଣ୍ଡଳ ପଣ୍ଡିତ ଯଜମାନି ଆଉ ପୂଜାପାଠ ସିନା ଛାଡ଼ି ଦେଇଥିଲେ, ପୁରାଣ ଆଲୋଚନା ଆଉ ତର୍କ ବିତର୍କରେ ଅଧିକରୁ ଅଧିକ ନିମଗ୍ନ ହୋଇଯାଉଥିଲେ। ଯଦି ଖବର ମିଳିଲା କୋଉଠି ପାଲା ହେଉଛି, ତେବେ କୁଣ୍ଡଳ ପଣ୍ଡିତଙ୍କ ପାଦରେ ଯେମିତି କିଏ ଅମାପ ଶକ୍ତି ଭରିଦିଏ। ସାଙ୍ଗରେ କିଏ ଯାଉ ବା ନ ଯାଉ, ହାତରେ ବାଡ଼ିଟିଏ ଧରି ସେ ଏକା ମାଇଲ ମାଇଲ ବାଟ ପାଦରେ ଚାଲି ପଳାଇବେ। ପାଲା ଦେଖୁ ଦେଖୁ ସେଇଠି ରାତି ପାହେ। ପାଲା ଗାୟକଙ୍କ ସହ କେତେ ପ୍ରଶ୍ନୋତ୍ତର ହୁଏ, କେତେ ତାଳିମାଡ଼, କେତେ ଜୟ ଜୟକାର ଶୁଭେ। କୁଣ୍ଡଳ ପଣ୍ଡିତଙ୍କୁ ଲାଗେ ଯେମିତି ଏହା ହିଁ ତାଙ୍କର ଜୀବନ ଓ ଏହିଠାରେ ହିଁ ତାଙ୍କର ମୃତ୍ୟୁ। ବେଳେବେଳେ ମନେପଡ଼େ ପିଛିଲା ଦିନ କଥା। ଘରେ ସ୍ତ୍ରୀର ଉଲୁଗୁଣା ବି ମନେପଡ଼େ। ଅଭାବେ ସଂସାରକୁ ଚଳାଇବାର ସ୍ତ୍ରୀର କଷ୍ଟ କଥା ବି ମନେପଡ଼େ। ହେଲେ ଛାତିଥରା ଦୀର୍ଘଶ୍ୱାସଟେ ବ୍ୟତୀତ ଆଉ କ'ଣ ବା ପାଖରେ ଥାଏ? କୁଣ୍ଡଳ ପଣ୍ଡିତେ ମନକୁ ମନ କହନ୍ତି, ମୁଁ କୋଉ ଚାହୁଁଥିଲି ସେ ପଣ୍ଡିତ ସଭାକୁ ଯିବା ପାଇଁ? ଏଇ ସ୍ତ୍ରୀ ମୋତେ କେତେ ଉପଲକ୍ଷ୍ୟ ଦେଇ ମନ ବଳାଇଲା। ସେଠି କେତେବେଳେ ପଣ୍ଡିତଙ୍କୁ ଜ୍ଞାନରେ ପରାସ୍ତ କରି ମୁଁ ପ୍ରଜ୍ଞା ଶିରୋମଣି ହେଲି। ସେତିକି ହେଇଥିଲେ ବି ଚଳିଥାନ୍ତା। ମୋତେ କିନ୍ତୁ ଏହି ଯେଉଁ ସୁବର୍ଣ୍ଣ କୁଣ୍ଡଳ ମିଳିଲା, ତାରି ଭାରରେ ତ ମୁଁ ସ୍ଥିର ହୋଇଗଲିଣି। ଲୋକେ ସିନା କହୁଛନ୍ତି ଏ ଛାର କୁଣ୍ଡଳ ଦି'ଟା, କିନ୍ତୁ ଏହାର ଭାର କେତେ ପିନ୍ଧିବା ଲୋକ ମୁଁ ଜାଣୁଛି। ନା ୟାକୁ ମୁଁ କାଢ଼ିପାରୁଛି, ନା ୟା ଭାରକୁ ବୋହିପାରୁଛି। ଏହି କୁଣ୍ଡଳ ବୋହିବା ଦିନୁ କେତେ କେତେ ପଣ୍ଡିତଙ୍କୁ ମୁଁ ଭେଟିଲିଣି। କେହି ଜଣେ ତ ମୋର ସମକକ୍ଷ ହେଉନି। ଏଥିପାଇଁ ମୋର ବା ଦୋଷ କ'ଣ? କୁଣ୍ଡଳ ପଣ୍ଡିତଙ୍କର ଏମିତି ପିଛିଲା ଦିନସବୁ ବେଳେବେଳେ ମନେ ପଡ଼ିଯାଏ ଓ ଆଖି ଓଦା ହୋଇଯାଏ। ଆଜି ସେମିତି କାହିଁକି ଭାରି ମନେପଡ଼ୁଛି ସେଇ ଦିନସବୁ।
ଆଜି ଗୋଟିଏ ଟାଣୁଆ ପାଲା ଗାଆଣ ଗେଲପୁରକୁ ଆସିଛି ବୋଲି ଶୁଣିଥିଲେ କୁଣ୍ଡଳ ପଣ୍ଡିତ। ଦେଖାଯାଉ, ଆଜିର ଯୁଦ୍ଧରେ କ'ଣ ହେଉଛି। ସଞ୍ଜ ବୁଡ଼ୁ ବୁଡ଼ୁ ଗେଲପୁରର ପାଲାମଣ୍ଡପ ପାଖରେ ପହଞ୍ଚିଗଲେ କୁଣ୍ଡଳ ପଣ୍ଡିତ। ପଣ୍ଡିତଙ୍କୁ ଦେଖୁ ଦେଖୁ ଲୋକେ କଥା ହେଲେ, ଆସିଗଲେ ବାବା, ବୁଢ଼ା ଆଜି ଗାଆଣର ଚପା ଛଡ଼େଇ ନବ। ଆଉ କେହି କେହି ଅତି ଉତ୍ସାହୀ ହୋଇ କହିଲେ, ଏକା ରାତିକେ ଗାଆଣ ପାଲାମଣ୍ଡପ ଛାଡ଼ି ପଳେଇବ। ପାଲା ଆରମ୍ଭ ହୋଇଗଲା। ବାୟକ ମୃଦଙ୍ଗ ବଜାଇ ମଞ୍ଚସାରା ଡେଉଁଛି। ବାୟକ ବୁଝାଉଛି, ମୁଁ ଯାହା ବୋଲ ଡାକିବି ମୋ ମୃଦଙ୍ଗ ସେୟା ବାଜିବ। ଲକ୍ଷ୍ୟ ଦେବେ ବିଦ୍ୱାନ ମଣ୍ଡଳୀ। ଧା ତେରେକେଟେ ଧା। ପାଳିଆମାନେ ପାଳି ଧରୁଛନ୍ତି। ଶ୍ରୀପାଳିଆ ଜଣାଟିଏ ଗାଇଲାଣି। ହାତର ଆଙ୍ଗୁଠିରେ ଗିନିକୁ ଗୁଡ଼େଇ ସେ ବଡ଼ କଦରରେ ବଜାଉଛି। ମଣିଷ ମିଛରେ ଏ ମାୟା ସଂସାରଟାକୁ ଆପଣାର ଭାବି କେମିତି ଜୀବନ ପରି ଏକ ମହାର୍ଘ ଦାନକୁ ତିଳ ତିଳ ନଷ୍ଟ କରିଦେଉଛି, ସେଇକଥା ଶ୍ରୀପାଳିଆ ବୁଝାଉଥାଏ। ଗାୟକଙ୍କ ଆସିବା ଆସିବା ଯେତେ ବିଳମ୍ବ ହେଉଥାଏ, କୁଣ୍ଡଳ ପଣ୍ଡିତଙ୍କୁ ସେତେ ଅସହ୍ୟ ଲାଗୁଥାଏ। ଆଜି ଏମିତି ବାଣ ଅଛି, ଏକାଥରକେ ଗାୟକ ଆଣ୍ଠେଇ ପଡ଼ିବ। କୁଣ୍ଡଳ ପଣ୍ଡିତ ମନେ ମନେ କହିଲା, ବୟସ ଆସି 75 ଡେଇଁଲାଣି, ଗୋଟାଏ ବି ପଣ୍ଡିତ ଦେଖିଲି ନାହିଁ ଯିଏ ମୋତେ ପୁରାଣ ଜ୍ଞାନରେ ବଳି ପଡ଼ିବ। ଆଉ ଏଇ ଗାୟକ, ହୁଁ। ଶେଷରେ ଗାୟକ ମଣ୍ଡପକୁ ଆସିଲେ। ଖୁଣ୍ଟରେ ଝୁଲୁଥିବା ଶ୍ରୀ ସତ୍ୟନାରାୟଣଙ୍କୁ ପ୍ରଣାମ କଲା ପରେ ଆରମ୍ଭ ହେଲା ଆଳାପ। ତା'ପରେ ମଙ୍ଗଳାଚରଣ ଓ ଆଶୀର୍ବାଦାତ୍ମକ ଶ୍ଳୋକ। ତା'ପରେ ଆରମ୍ଭ ହେଲା ଅଭିମନ୍ୟୁବଧ ବିଷୟ। ଗାୟକ ଚାମର ହଲାଇ ହଲାଇ ମଞ୍ଚରେ କୁଦି ପଡ଼ୁଥିବା ବେଳେ ଉଠି ଠିଆହେଲେ କୁଣ୍ଡଳ ପଣ୍ଡିତ। ଲୋକେ ଚିତ୍କାର କଲେ, ଜୟ କୁଣ୍ଡଳ ପଣ୍ଡିତ କି ଜୟ। ଗାୟକ ଆଗରୁ ବୋଧେ କେବଳ ଶୁଣିଥିଲେ ଏହି ପଣ୍ଡିତଙ୍କ ବିଷୟରେ। ଏଇ ପ୍ରଥମ ଥର ଦେଖୁଛନ୍ତି। ସେ ବୁଲିପଡ଼ି ପଣ୍ଡିତଙ୍କୁ ଥରେ ପ୍ରଣାମ କରିଦେବା ମାତ୍ରେ ଜନତାଙ୍କ ମଧ୍ୟରେ ପୁଣି ଥରେ ଉତ୍ସାହ ଭରିଗଲା, ଜୟ କୁଣ୍ଡଳ ପଣ୍ଡିତଙ୍କର ଜୟ। ପଣ୍ଡିତେ ଖୁବ୍ ଗମ୍ଭୀର ଭାବେ ଗାୟକଙ୍କ ମୁହଁକୁ ଚାହିଁଲେ। ଗାୟକ ବି ସ୍ମିତ ହସି ହସି ପଣ୍ଡିତଙ୍କ ମୁହଁକୁ ଚାହିଁଲେ। ସେ ମନେ ମନେ ଭାବିଲେ, ମୋତେ ଆସି 65 ବର୍ଷ ହେଲାଣି। କେତେ କେତେ ସଭାରେ ଏମିତି କେତେ କେତେ ଜ୍ଞାନୀ ଅଭିମାନୀ ପଣ୍ଡିତଙ୍କୁ ଦେଖିଛି। ଛୋଟିଆ ଛୋଟିଆ ଟୁବଗାଡ଼ିଆ ଗୁଡ଼ିଏ କେତେ କେତେ ଲୋକଙ୍କ ଆଖିକୁ ମହାସମୁଦ୍ର ଭ୍ରମ ସୃଷ୍ଟି କରିଛନ୍ତି। ଦେଖିବା, ଏ କୁଣ୍ଡଳ ପଣ୍ଡିତେ ସତରେ ଏକ ମହାସମୁଦ୍ର ନା ଟୁବଗାଡ଼ିଆ। କୁଣ୍ଡଳ ପଣ୍ଡିତେ ଥରେ ତାଙ୍କ ଦୁଇ କୁଣ୍ଡଳକୁ ଆଉଁସି ଦେଲେ ଓ ମଥା ହଲାଇଲେ। ଜନତାଙ୍କ ଭିତରୁ ଆଉ ଥରେ ଜୟ ଜୟକାର ଶୁଭିଲା। ପଣ୍ଡିତେ କହିଲେ, ହୋ ଗାୟକେ, ଶୁଣୁଛି ତମେ କୁଆଡ଼େ ବଡ଼ ବଡ଼ ଅନୁଷ୍ଠାନରେ ବଡ଼ ବଡ଼ ଗାୟକମାନଙ୍କୁ ହରେଇକି ଆସିଛ। ଶୁଣିଥିବ, ଗାଙ୍ଗପୁର ପଣ୍ଡିତ ସଭାରେ ମୁଁ ହୋଇଥିଲି ପ୍ରଜ୍ଞା ଶିରୋମଣି ଜ୍ଞାନ ଚକ୍ରବର୍ତ୍ତୀ। ଗାୟକ ପୁଣି ଥରେ ସ୍ମିତ ହସ ହସି କହିଲେ, ଶୁଣିଛି ଆଜ୍ଞା। ତେବେ ମୋ ସହ ଆଜି ଗୋଟିଏ ପରୀକ୍ଷା ହେଇଯାଉ। ପୁଣି ଜନତାଙ୍କ ଭିତରୁ ଶୁଭିଲା, ଜୟ କୁଣ୍ଡଳ ପଣ୍ଡିତ କି ଜୟ। ପଣ୍ଡିତେ କହିଲେ, ତେବେ କୁହ, ଅର୍ଜୁନ ତୋଷକ, ଅର୍ଜୁନ ନାଶକ, ଅର୍ଜୁନ ପ୍ରାଣ ବିଧ୍ୱଂସକ, ଏହାର ଅର୍ଥ କ'ଣ କୁହ? ଏତିକି ପଚାରି ସାରି ପଣ୍ଡିତେ ତାଙ୍କ ମଠା ଉତ୍ତରୀ ଖଣ୍ଡିକ ଦି'ଥର ଝାଡ଼ିଦେଲେ ଓ ଗମ୍ଭୀର ହୋଇ ବସିପଡ଼ିଲେ। ଜନତା ସ୍ତବ୍ଧ। ଗାୟକ କ'ଣ ସତରେ କୁଣ୍ଡଳ ବୁଢ଼ାର ପ୍ରଶ୍ନ ଉତ୍ତର ଦେଇପାରିବ? ନା, କେତେ କେତେକ ଗାୟକ ଯାଇଛନ୍ତି, ଦେଖାଯାଉ କ'ଣ ହେଉଛି। ଗାୟକ କିନ୍ତୁ ଥିଲେ ଭାରି ଚତୁର। ସେ ପ୍ରଥମେ ହସିଲେ ଓ ହାତଯୋଡ଼ି କହିଲେ, ପଣ୍ଡିତେ ଆଜ୍ଞା, ଇଏ ତ ଗୋଟିଏ ସହଜ ପ୍ରଶ୍ନ। ୟାକୁ ମୋ ପଛ ପାଳିଆ ବି କହିଦେବ। ଖାଲି ଆପଣଙ୍କର ଅପମାନ ହବ ବୋଲି ମୁଁ କହୁଛି। ଏଠାରେ ଭ୍ରମର କବି ତିନି ଅର୍ଜୁନଙ୍କ କଥା କହିଛନ୍ତି। ଏକ ଅର୍ଜୁନ ହେଲା ପାର୍ଥ ବା ପାଣ୍ଡବଙ୍କ ଭିତରୁ ଜଣେ, ଦୁଇ ଅର୍ଜୁନ ହେଲା ଯାମଳାର୍ଜୁନ, ତିନି ଅର୍ଜୁନ ହେଲା ସହସ୍ରାର୍ଜୁନ। ହେଲା ଏଥର ଆପଣ ସନ୍ତୁଷ୍ଟ ତ? ଜନତା ସ୍ତବ୍ଧ। କୁଣ୍ଡଳ ପଣ୍ଡିତଙ୍କ ଗହନ ପ୍ରଶ୍ନର ଉତ୍ତର ପୁଣି ଦେଇପାରିଲା ଏ ଗାୟକ? ବାପ୍ରେ ବାପ୍, କି ଗାଆଣ କିଓ! କୁଣ୍ଡଳ ପଣ୍ଡିତ ଉଠି ଠିଆହେଲେ। ତାଙ୍କ ନାକପୁଡ଼ା ଥରୁଥିଲା, ପାଦ ଝିମ୍ଝିମ୍ ହୋଇଯାଉଥିଲା। ସେ ଭିତରେ ଭିତରେ ସତେ ଅବା ଜଳି ଯାଉଥିଲେ। ତାଙ୍କ ଭିତରେ ଯେମିତି କ'ଣ ସବୁ ପୋଡ଼ି ଜଳି ଯାଉଛି। ସେ ଉଠି ଠିଆହେଲେ ଓ କହିଲେ, ହଉ ଗାୟକେ, ଆଉ ଥାକେ ପଚାରୁଛି, କୁହ ଏଥର। ପୁଣି ଜନତାଙ୍କ ଭିତରୁ ଗୁଞ୍ଜରଣ ଶୁଭିଲା, ଏଥର ବୁଢ଼ା ଜମା ଛାଡ଼ିବ ନାହିଁ। ବୁଢ଼ା ଏଥର ଏମିତି ଗୁରୁଘର ପାଠ ପଢ଼ାଇଦେବ ଯେ ବିଚରା ଗାୟକ ଯାଇ ତା ପାଖରେ ମାଇକୁତି ଭଳିଆ ନାଙ୍ଗୁଡ଼ ଜାକି କୁଁ କୁଁ ହବ। ପଣ୍ଡିତେ ଏଥର ବୀରଦର୍ପରେ ଉଠି ଠିଆହେଲେ ଓ ପୁଣି ଥରେ ତାଙ୍କ କୁଣ୍ଡଳ ଦୁଇଟିକୁ ଆଉଁସିଲେ। ଜନତା ପୁଣି ଚିତ୍କାର କଲେ। ପଣ୍ଡିତେ କହିଲେ, କୁହ ଏଥର, ଅନିରୁଦ୍ଧ ବାପର ବାପ ପର ବାପର ତାପ ହାରିତ ତୁମ୍ଭେ ଅଟ। ଗାୟକ ଏହି ପାଦଟି ଶୁଣୁ ଶୁଣୁ ଚକିତ ହୋଇଗଲେ। ତାଙ୍କ ମୁହଁର ରଙ୍ଗ ବଦଳିଗଲା। କୁଣ୍ଡଳ ପଣ୍ଡିତଙ୍କୁ ସେହିକ୍ଷଣି ଲାଗିଲା ସେ ଯୁଦ୍ଧ ଜିତିଗଲେ। ତେଣୁ ସେ ହୋ ହୋ ହୋଇ ହସିବା ପଛରେ କହିଲେ, ମୁଁ ଜାଣେ, ଏ ପାଦକ ତୁମ୍ଭେ କହିପାରିବ ନାହିଁ। ପୂରା ପଦଟା ବୋଲିଲେ ମାଟି କାମୁଡ଼ି ପକେଇବ। ପୁଣି ଜନତାଙ୍କ ଭିତରୁ ଶୁଭିଲା କୋଳାହଳ, ସେତିକିବେଳେ ଗାୟକ ଉପରକୁ ହାତ ଉଠାଇ କହିଲେ, ଶାନ୍ତ ହୁଅନ୍ତୁ, ମୁଁ କହୁଛି ପଣ୍ଡିତଙ୍କ ପ୍ରଶ୍ନର ଉତ୍ତର। ଅନିରୁଦ୍ଧର ବାପ ହେଲା ପ୍ରଦ୍ୟୁମ୍ନ। ଅନିରୁଦ୍ଧ ବାପର ବାପ ଅର୍ଥାତ୍ ପ୍ରଦ୍ୟୁମ୍ନଙ୍କ ବାପା ହେଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣଙ୍କ ପର ବାପ ଅର୍ଥାତ୍ କୃଷ୍ଣଙ୍କର ଶତ୍ରୁର ବାପ ବା କଂସର ବାପା ହେଲେ ଉଗ୍ରସେନ। ସେହି ଉଗ୍ରସେନ ତାପହରଣ ବା ଦୁଃଖ ହରଣକାରୀ ହେଲେ ସ୍ୱୟଂ ବିଷ୍ଣୁ। ପୁଣି ସାରା ଜନତା ଭିତରେ ଖେଳିଗଲା ଏକ ଅପୂର୍ବ ନୀରବତା। ଯେମିତି ଖାଁ ଖାଁ ଖରାବେଳ କି ନିରୋଳା ରାତିଟିଏ। ଏବେ କ'ଣ ହବ? ଏବେ କୁଣ୍ଡଳ ପଣ୍ଡିତେ କି ପ୍ରଶ୍ନ ପଚାରିବେ? ଏ ଗାୟକ ତ ଛାଡ଼ିବାର ନୁହେଁ। ବୁଢ଼ା ଯେତେ କଷ୍ଟ ପ୍ରଶ୍ନ ପଚାରିଲେ ବି ସେ କହିଦେଉଛି। କ'ଣ ହେବ ଏବେ? କୁଣ୍ଡଳ ପଣ୍ଡିତେ ଉଠି ଠିଆହେଲେ। ସତେ ଯେମିତି ତାଙ୍କ ଦେହରେ ଆଉ ବଳ ନାହିଁ। ତାଙ୍କ ପାଦ ଯେମିତି ଆଉ ପାଦେ ବି ଚାଲିପାରିବନି। ସେ ଘନ ଘନ ଦୀର୍ଘଶ୍ୱାସ ପକାଇଲେ ଓ ଉଠି ଠିଆହେଲେ। ଗାୟକ ପଚାରିଲେ, ପଣ୍ଡିତେ, ଆଉ କ'ଣ ପଚାରିବେ? ପଣ୍ଡିତେ କହିଲେ, ନା, ଆଜି ଏତିକି ଥାଉ। କାଲିକୁ ପୁଣି ବଳ ପରୀକ୍ଷା କରିବା। ଆଜି ମୁଁ ଜାଣି ଜାଣି ତୁମ୍ଭକୁ ସହଜ ପଚାରିଲି। ପ୍ରକୃତ ଜ୍ଞାନୀ ଯିଏ, ପ୍ରଥମରୁ ସେ ଅମୋଘ ଅସ୍ତ୍ର ପ୍ରୟୋଗ କରେ ନାହିଁ। କାଲିକି ପ୍ରସ୍ତୁତ ହୋଇ ଆସିଥିବ। କାଲି ପ୍ରକୃତ ଅସ୍ତ୍ର ମୁଁ ବିନ୍ଧିବି। ଜନତା ପୁଣି ଚିତ୍କାର କଲେ, ସାଧୁ, ସାଧୁ, କୁଣ୍ଡଳ ପଣ୍ଡିତେ ସାଧୁ। ସେଇ ରାତି ରାତି ପଣ୍ଡିତେ ପାଲାମଣ୍ଡପ ଛାଡ଼ି ଗାଁକୁ ଚାଲିଗଲେ। ଗାଁରେ ବୋଧେ ସକାଳୁ ସକାଳୁ ଖବରଟା ପହଞ୍ଚି ଯାଇଥିଲା କି କ'ଣ, ପଣ୍ଡିତଙ୍କ ସ୍ତ୍ରୀ ମୁହଁ ଛିଞ୍ଚାଡ଼ି କହିଲେ, ହେଲା ତ ଏଥର ମନ ବୁଝିଗଲା ତ? ଏଡ଼େ ବଡ଼ ସଭାରେ ସେ ଗାୟକ ତୁମକୁ ହରେଇଦେଲା ତ? ପଣ୍ଡିତେ ଥରେ ଚାହିଁଲେ ଦର୍ପଣକୁ। ଦର୍ପଣରେ ପ୍ରଥମେ ଦିଶିଲା ଦୁଇଟି କୁଣ୍ଡଳ ଓ ପରେ ମୁହଁ। ପଣ୍ଡିତେ କହିଲେ, ମୁଁ ହାରିନାହିଁ ହୋ, ମୁଁ ହାରିନାହିଁ। ଅସଲ କଥା ହେଲା ସେ ଗାଆଣଟା ହାରିଲା ନାହିଁ। ୟା ବୋଲି କ'ଣ ମୁଁ ହାରିଗଲି? ସ୍ତ୍ରୀ କହିଲେ, କି ଓଲଟା କଥା କହୁଛ ମ! ସେ ଗାଆଣ ଯଦି ନ ହାରିଲା, ତମେ ହାରିଲ ନା ନାହିଁ? ନା ନା, ମୁଁ ହାରିନାହିଁ, ମୁଁ ହାରିନାହିଁ। ସ୍ତ୍ରୀ ଭାବିଲେ, ଏଇ ଜିତିବା ହାରିବା ହେଇ ଏ ଲୋକ ପାଗଳ ହୋଇଯିବ ବୋଧେ। ସେ ପୁଣି ନାକ ସୁଁ ସୁଁ କରି କାନ୍ଦିଲେ ଓ ଚୁପ୍ ରହିଲେ। ସ୍ତ୍ରୀ ଚାଲିଯିବା ପରେ ପଣ୍ଡିତେ ଭାବିଲେ, ଆଜି ଯଦି ସତକୁ ସତ ସେ ଗାଆଣଟା ନ ହାରେ, ଆଜି ଯଦି ପୁଣି ସେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇଦିଏ, କ'ଣ ମୁଁ କରିବି? ଏ ବୁଢ଼ା ବୟସରେ ମୁଁ କାନରୁ କୁଣ୍ଡଳ ଖୋଲିଦେବି? ଗାଁ ଲୋକେ ଆଜିଯାଏ ମୋତେ ଯେଉଁ ଆସନରେ ବସାଇଛନ୍ତି, କ'ଣ ହବ ସେ ଆସନର? ଲୋକେ କ'ଣ ଆଉ ଜୟ ଜୟକାର କରିବେ? ତା'ପରେ ମୋର ଏ କାନର କୁଣ୍ଡଳ, ମୋର ଏ ଅଙ୍ଗବସ୍ତ୍ର କ'ଣ ହେବ ଏସବୁର? ଲୋକେ କ'ଣ ଭୁଲିଯିବେ ନାହିଁ, ଏ ଗାଁରେ ଏମିତି ଜଣେ ପଣ୍ଡିତ ଥିଲା, ଯିଏ ଦିନେ ସାରା ଭାରତର ପଣ୍ଡିତଙ୍କୁ ପରାସ୍ତ କରି ରୋଷଣୀରେ ଫେରିଥିଲା? ଲୋକେ ସବୁ ଭୁଲିଯିବେ। କୁଣ୍ଡଳ ଖସିପଡ଼ିବ କାନରୁ, ଜୀବ ଉଡ଼ିଯିବ ପରମ ବୃକ୍ଷ ଡାଳରୁ। ସବୁ ମାଟିରେ ମିଶିଯିବ, ସବୁ ପାଣିରେ ମିଶିଯିବ। ପୁଣି ଆରମ୍ଭ ହେବ ଏକ ନୂଆ ଜୀବନ। ପୁଣି କେହି ଜଣେ ପଣ୍ଡିତ ଆସିବ, ପୁଣି ଲୋକେ ତାକୁ ପୂଜା କରିବେ। କୁଣ୍ଡଳ ପଣ୍ଡିତଙ୍କ ଭିତରଟା ଦଳିମନ୍ଥି ହୋଇଗଲା। ନା, କିଛି ଗୋଟାଏ କରିବାକୁ ପଡ଼ିବ। ଯେମିତି ହେଉ ଆଜି ସନ୍ଧ୍ୟାରେ ସେ ଗାୟକକୁ ଯେମିତି ହେଉ ହରାଇବାକୁ ପଡ଼ିବ, ଯେମିତି ବି ହେଉ। ବୁଢ଼ାଙ୍କୁ ବଡ଼ ଅଥୟ ଲାଗିଲା। ଧୁ ଧୁ ଖରାବେଳ। ସାରା ରାତି ଅନିଦ୍ରା ରହି ପାଲାବାଲାମାନେ ସ୍କୁଲ ଘରେ ଶୋଇପଡ଼ିଛନ୍ତି। ସ୍କୁଲ ହତାର ପଛପଟ ବାଡ଼ରୁ ହାତରେ ଆଡ଼େଇ ଆଡ଼େଇ ଖୁବ୍ ସନ୍ତର୍ପଣରେ କୁଣ୍ଡଳ ପଣ୍ଡିତେ ସ୍କୁଲ ହତାରେ ପଶିଲେ। ସେତେବେଳେ ତାଙ୍କୁ ଯିଏ ଦେଖିବ ଭାବିବ ଯେମିତି ଅର୍କ୍ଷିତ ବୁଢ଼ାଟାଏ କ'ଣ ଗୋଟାଏ ମାଗିବ ବୋଲି ଆସିଛି। ପଛପାଳିଆ ପୀତବାସ ପଣ୍ଡା ଆଗ ଦେଖିଲା ପଣ୍ଡିତକୁ। ସେ ଡାକିଲା ଶ୍ରୀପାଳିଆ ଶ୍ରୀଧର ମିଶ୍ରକୁ। ଶ୍ରୀଧର ମିଶ୍ରେ ଧଡ଼ପକଡ଼ି ଉଠିପଡ଼ିଲେ। ଡାକିଲେ ଗାଆଣ କେଶବ ତ୍ରିପାଠୀକୁ। ଏମିତି ହୁ ହୁ ଖରାବେଳଟାରେ କୁଣ୍ଡଳ ପଣ୍ଡିତ ବୁଢ଼ାଙ୍କୁ ଏ ସ୍କୁଲ ଘର ଦେଖି ଗାୟକ କେଶବ ତ୍ରିପାଠୀ ଦ୍ୱନ୍ଦ୍ୱରେ ପଡ଼ିଲେ। କୁଆଡ଼େ ଆସିଛି ଏ ବୁଢ଼ା? ଏ ଖରାବେଳଟାରେ ଏମିତି ଲୁଚି ଲୁଚି କୁଆଡ଼େ ଆସିଛି? ପଛପାଳିଆ ପୀତବାସ ଚୁପ୍ ଚୁପ୍କି କହିଲା, କାଲି ରାତିରେ ବୁଢ଼ାର ମନ ଘର ଧରିଯାଇଛି, ଆଇଛି ଗୋଡ଼ହାତ ଧରିବାକୁ। ଚୁପ୍ ବେ। ଗାୟକ କେଶବ ତ୍ରିପାଠୀ ତାଙ୍କୁ ଚୁପ୍ ରହିବାକୁ କହିଲେ ଓ ପଣ୍ଡିତଙ୍କୁ ପ୍ରଣାମ କଲେ। ପଣ୍ଡିତେ ଖୁବ୍ ଶଙ୍କିତ ସ୍ୱରରେ କହିଲେ, ଗାୟକେ, ଗୋଟାଏ ବଡ଼ ଗୋପନ କଥା କହିବାକୁ ଆସିଛି। କି କଥା? ଗାୟକେ ଉତ୍ସୁକତାର ସହ ପଚାରିଲେ। ସେ ଅତ୍ୟନ୍ତ ଗୋପନୀୟ କଥା, ଜୀବନ ଓ ମରମର କଥା, ଜୀବ ଓ ପରମର କଥା, ସିଦ୍ଧି ଓ ସ୍ଖଳନର କଥା। ତାକୁ ଏକାନ୍ତରେ କହିବି ବୋଲି ମୁଁ ବୁଢ଼ାଟା ଏତେ ବାଟ ଏ ଖରାରେ ଆସିଛି। କେଶବ ତ୍ରିପାଠୀଙ୍କର କୌତୂହଳ ବଢ଼ିଲା। ସେ ଥରେ ତାଙ୍କ ପାଳିଆମାନଙ୍କୁ ଚାହିଁଲେ। ସେମାନେ ଆଖିରେ ଆଖିରେ ସମ୍ମତି ଦେଲେ। ତା'ପରେ ପଣ୍ଡିତଙ୍କ ସହ ସେ ସ୍କୁଲ ଘର ବାରଣ୍ଡାକୁ ଚାଲିଆସିଲେ। ବାହାରେ କେବଳ ବାଉଳା ପବନ, ନାଚୁଥିବା ଖରା ବ୍ୟତୀତ ଆଉ କେହି ନଥିଲେ। କୁଣ୍ଡଳ ପଣ୍ଡିତେ ପିଲାଙ୍କ ପରି ଗାୟକଙ୍କ ହାତ ଧରି ପକାଇଲେ। ଗାୟକ କହିଲେ, କ'ଣ କହିବେ କହୁନାହାନ୍ତି? ପଣ୍ଡିତେ ତା'ପରେ କହିଲେ, ଦେଖୁଛ ମୋର ଏ କୁଣ୍ଡଳକୁ? ଇଏ ସାଧାରଣ କୁଣ୍ଡଳ ନୁହେଁ। ଜୀବନ ଓ ମରଣ ଦୁଇଟି କୁଣ୍ଡଳ ହୋଇ ଓଲଟ ବୃକ୍ଷରେ ଖେଳୁଛନ୍ତି। ଓଲଟ ବୃକ୍ଷ? କ'ଣ ଆପଣ କହୁଛନ୍ତି?
ଗାୟକ ଆହୁରି ବିସ୍ମୟରେ ପଚାରିଲେ। କୁଣ୍ଡଳ ପଣ୍ଡିତ କହିଲେ, ଏତେ ବଡ଼ ଗାୟକ, ଏତେ ଜ୍ଞାନୀ, ଅଥଚ ଏ ଓଲଟ ବୃକ୍ଷକୁ ଚିହ୍ନିପାରୁନା? ଦେଖ, ମୋ ଶରୀରକୁ ଦେଖ। ଦେଖ, ମୋ ବାହୁମାନେ କେମିତି ତଳକୁ ଶାଖା ପ୍ରଶାଖା ପ୍ରାୟ ଝୁଲି ପଡ଼ିଛନ୍ତି ଦେଖ। ଗାୟକ କହିଲେ, ଏ ଖରାବେଳଟାରେ କ'ଣ ଏଇ ତତ୍ତ୍ୱ ଆଲୋଚନା କରିବାକୁ ଆସିଥିଲେ? ଆରେ ନା ନା, ଅସଲ କଥା ହେଲା ଏ ଜୀବନ ଓ ମରଣର ଦୁଇଟି ବୋଝକୁ ବୋହି ବୋହି ମୁଁ ଥକି ପଡ଼ିଲିଣି। ମୁଁ ଆଉ ପାରୁନି। ଲୋକେ ଜୟ ଜୟକାର କରୁଛନ୍ତି, ସାଧୁ ସାଧୁ ମହାପଣ୍ଡିତ ବୋଲି ମୋତେ ମଥାରେ ବସାଇଛନ୍ତି। କିନ୍ତୁ ଏହି ଜୟ ଜୟକାର ବୋଝ କେତେ କଷ୍ଟ ସେ କଥା ମୁଁ ଜାଣୁଛି। ସେମାନେ ମୋତେ ନେଇ ଏମିତି ଏକ ସ୍ଥାନରେ ଥାପନା କରିଦେଇଛନ୍ତି, ମୁଁ ଆଉ ସେଥିରୁ ମୁକ୍ତି ପାଇପାରୁନି। ଆଉ କେତେଦିନ ଏ ବୋଝ ବୋହି ବୋହି ଚାଲିବି? ତେବେ ମୁଁ କି ସାହାଯ୍ୟ କରିବି? ଗାୟକ ଉଦ୍ବିଗ୍ନ ହୋଇ ପଚାରିଲେ। କୁଣ୍ଡଳ ପଣ୍ଡିତ କହିଲେ, ଏତିକି ମୋତେ ଦୟା କରିବ। ଆଜି ସନ୍ଧ୍ୟାରେ ପାଲା ମଣ୍ଡପରେ ମୁଁ ତୁମ୍ଭକୁ ନୁହେଁ, ତୁମ୍ଭେ ହିଁ ମୋତେ ପ୍ରଶ୍ନ ପଚାରିବ, ଆଉ ସମସ୍ତଙ୍କ ସାମ୍ନାରେ ମୁଁ ହାରିଯିବି। ଏ କ'ଣ କହୁଛନ୍ତି? ଜାଣି ଜାଣି ହାରିଯିବେ? ତାହେଲେ ଏ କୁଣ୍ଡଳ, ଏ ସମ୍ମାନ? ଗାୟକ ଉଦ୍ବିଗ୍ନ ହୋଇ ପଚାରିଲେ। କହିଲି ପା ଥରେ, ମୁଁ ଆଉ ଏ ଜୟ ଜୟକାର ବୋଝ ବୋହି ଚାଲିପାରୁନି। କେତେ କାଳ ଏମିତି ଲୋକଙ୍କ ଆଶାକୁ ଚରିତାର୍ଥ କରି ବିଜୟୀ ହେଉଥିବି? ଦିନେ ନା ଦିନେ ତ ମୋତେ ହାରିବାକୁ ପଡ଼ିବ ନା? ଗାୟକ କହିଲେ, ମୁଁ ଆପଣଙ୍କ ଯୁକ୍ତି ସହ ଏକମତ ନୁହେଁ। ଆପଣ ସେମିତି ବିଜୟୀ ହୋଇ ମରଣକୁ ବରଣ କଲେ କ୍ଷତି କ'ଣ? ଥରେ ବିଜୟୀ ମୁକୁଟ ପିନ୍ଧିସାର, ତା'ପରେ କଥା ହେବା। କୁଣ୍ଡଳ ପଣ୍ଡିତେ ଦୀର୍ଘଶ୍ୱାସ ପକାଇ ଏତକ କହିଲେ ଓ ମୁହଁ ବୁଲାଇ ଫେରିଯାଉଥିବା ବେଳେ କହିଲେ, ମୋତେ ନିରାଶ କରିବ ନାହିଁ। ସନ୍ଧ୍ୟାରେ ଗହ ଗହ କମ୍ପିଲା ପାଲା ମଣ୍ଡପ। ସେଦିନ ପାଲା ଦେଖିବାକୁ ଯେତିକି ଲୋକ ଆସିଥିଲେ, କୁଣ୍ଡଳ ପଣ୍ଡିତ ଓ ଗାୟକଙ୍କ ପାଣ୍ଡିତ୍ୟ ଲଢ଼େଇ ଦେଖିବାକୁ ସେତିକି ଲୋକ ଆସିଥିଲେ। ଲୋକେ ନିଜ ଭିତରେ ବାଜି ଲଗାଉଥିଲେ, କୁଣ୍ଡଳ ବୁଢ଼ା ଜିତିବ ନା ଗାୟକ କେଶବ ତ୍ରିପାଠୀ ଜିତିବ। ଶେଷରେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଲା। ପାଲା ଆରମ୍ଭ ହେବାକ୍ଷଣି ଲୋକେ ସମସ୍ୱରରେ ଚିତ୍କାର କଲେ, ଆଜି ଆଗ ପ୍ରମାଣ ହୋଇଯାଉ କିଏ ବଡ଼ ପଣ୍ଡିତ। କୁଣ୍ଡଳ ପଣ୍ଡିତ ସାମ୍ନାରେ ବସିଥିଲେ। ସେଦିନ ସେ ପିନ୍ଧିଥିଲେ ସେଇ ରୋଷଣୀ ବେଳେ ପିନ୍ଧିଥିବା ମଠା ପଞ୍ଜାବୀ ଓ ପଞ୍ଜାବୀ ଉପରେ ଅଙ୍ଗବସ୍ତ୍ର। ତାଙ୍କ କାନରେ କୁଣ୍ଡଳ ଉଜ୍ଜ୍ୱଳ ଆଲୋକରେ ଝଲସି ଉଠୁଥିଲା। ଗାୟକ ଅସ୍ଥିର ଲାଗୁଛନ୍ତି। କ'ଣ ପଦ ଗାଇବେ ସତେ ଅବା ଭୁଲି ଯାଇଛନ୍ତି। ପାଳିଆମାନେ ବି ଗାୟକଙ୍କ ଏମିତି ଅସ୍ଥିରତା ଦେଖି ବିମୂଢ଼ ହୋଇଯାଇଛନ୍ତି। ସେତିକିବେଳେ କୁଣ୍ଡଳ ପଣ୍ଡିତ ଆଗତୁରା ଉଠିପଡ଼ି କହିଲେ, ଗାୟକେ, ଆଜି ତୁମ୍ଭେ ମୋତେ କ'ଣ ପଚାରିବ ପଚାର। ଗାୟକ ବିଚଳିତ ହୋଇପଡ଼ିଲେ। କ'ଣ ପଚାରିବେ, କ'ଣ? ଶେଷରେ ସେ ଏମିତି ଏକ ପ୍ରଶ୍ନ ପଚାରିଲେ, ଯାହାକୁ କୁଣ୍ଡଳ ପଣ୍ଡିତ କାହିଁକି, ସେଠାରେ ଉପସ୍ଥିତ ଅନେକ ଦର୍ଶକ କହିପାରିଥାନ୍ତେ। କିନ୍ତୁ କୁଣ୍ଡଳ ପଣ୍ଡିତେ ଉଠିଲେ ଓ ଦୁଇ ଆଖିରୁ ବୋହି ପଡ଼ୁଥିବା ଦିଧାର ଲୁହକୁ ତାଙ୍କ ଅଙ୍ଗବସ୍ତ୍ରରେ ପୋଛୁ ପୋଛୁ କହିଲେ, ହେ ଜନତା ଜନାର୍ଦ୍ଦନ, ମୁଁ ଆଜିଠୁ ପରାସ୍ତ ହେଲି। ମୁଁ ଏ ଗାୟକଙ୍କ ପ୍ରଶ୍ନର ଉତ୍ତର ଦେଇପାରିବି ନାହିଁ। ଏଣିକି ମୋର ଆଉ ନୁହେଁ, ଏଇ ପଣ୍ଡିତ ଶ୍ରେଷ୍ଠଙ୍କର ଜୟଗାନ କରନ୍ତୁ। ଜନତା କୋଳାହଳ କଲେ, ନା ନା, ଏହା ସମ୍ଭବ ନୁହେଁ। ଏତେ ସହଜରେ ଆପଣ ପରାସ୍ତ ହୁଅନ୍ତୁ ନାହିଁ। ଜୟ କୁଣ୍ଡଳ ପଣ୍ଡିତ ଜୟ! ଜୟ କୁଣ୍ଡଳ ପଣ୍ଡିତ ଜୟ! କୁଣ୍ଡଳ ପଣ୍ଡିତ ଧୀରେ ଧୀରେ ମଣ୍ଡପ ଉପରକୁ ଉଠୁ ଉଠୁ କହିଲେ, ନା, ଆଉ ମୋର ଜୟଗାନ କରନ୍ତୁ ନାହିଁ। ମୁଁ ଯେ ପରାସ୍ତ। ତା'ପରେ ସେ ନିଜ ହାତରେ ତାଙ୍କ ଅଙ୍ଗବସ୍ତ୍ରକୁ ନେଇ ଗାୟକଙ୍କ ବେକରେ ପକାଇଦେଲେ ଓ ପିଲାଙ୍କ ପରି କାନ୍ଦୁ କାନ୍ଦୁ ନିଜ କାନରୁ କୁଣ୍ଡଳ ଦୁଇଟି ଖୋଲି ଗାୟକଙ୍କ ହାତରେ ଧରାଇଦେଇ କହିଲେ, ମୁଁ ତୁମ୍ଭ ନିକଟରେ କୃତଜ୍ଞ। ଜନତା ସ୍ତବ୍ଧ। ଅନେକଙ୍କ ଆଖିରେ ଲୁହ। କୁଣ୍ଡଳ ପଣ୍ଡିତ ତଳକୁ ମୁହଁ ପୋତି ସେଇ ଅନ୍ଧାରରେ ଅନ୍ଧାରରେ ଘରମୁହାଁ ହେଲେ। ପାଲାରେ ସତେ ଯେମିତି ଆଉ ଆକର୍ଷଣ ନଥିଲା। ଅନେକ ଲୋକ ଉଦାସ ମନରେ ଘରବାହୁଡ଼ା ହେଲେ। ଏମିତି ହଠାତ୍ କ'ଣ ସବୁ ଘଟିଗଲା ସେମାନେ ବିଶ୍ୱାସ କରିପାରୁ ନଥିଲେ। ଏତେ ବଡ଼ ପଣ୍ଡିତ, ଯିଏ ସାରା ଦେଶର ପଣ୍ଡିତମାନଙ୍କୁ ହରେଇ ଦେଇଥିଲେ, ସେ ଆଜି ଏଇ ସାମାନ୍ୟ ପ୍ରଶ୍ନର ଉତ୍ତର ଦେଇ ନ ପାରି ହାରିଯିବା ଲୋକେ ଆଦୌ ଗ୍ରହଣ କରିପାରୁ ନଥିଲେ। ଲୋକମାନେ ଦୁଃଖ ଓ ଦ୍ୱନ୍ଦ୍ୱ ଭିତରେ ଘରମୁହାଁ ହେବା ପରେ ପାଲାକୁ ଶେଷ କରି ଗାୟକ ଓ ତାଙ୍କ ଦଳ ସଳ ସଳ ସ୍କୁଲକୁ ଫେରିଗଲେ। ଗାୟକ କେଶବ ତ୍ରିପାଠୀଙ୍କ ଉଦାସ ମୁହଁକୁ ଦେଖି ଶ୍ରୀପାଳିଆ କହିଲେ, ବୁଢ଼ା ବେଶି ପଣ୍ଡିତଗିରି ଦେଖେଇ ହେଉଥିଲା, ଏକାଥରକେ ତଳକୁ ମୁହଁପୋତି ଯାଇଛି। ଆପଣ ଏଣିକି ପ୍ରଜ୍ଞା ଶିରୋମଣି ଓ ପଣ୍ଡିତ ଚକ୍ରବର୍ତ୍ତୀ। ଏ କୁଣ୍ଡଳ, ଏ ସମ୍ମାନ ଆପଣଙ୍କର ପ୍ରାପ୍ୟ। ଶ୍ରୀପାଳିଆଙ୍କ ସହ ସ୍ୱର ମିଳାଇ ଅନ୍ୟ ପାଳିଆମାନେ ଚିତ୍କାର କଲେ, ଜୟ ପଣ୍ଡିତ ଶିରୋମଣି ଗାୟକ କେଶବ ତ୍ରିପାଠୀଙ୍କର ଜୟ। ଗାୟକ କେଶବ ତ୍ରିପାଠୀଙ୍କ ଆଖିରେ ଆଖିଏ ଲୁହ ଭରିଗଲା। ସେ ଘନ ଘନ ଦୀର୍ଘଶ୍ୱାସ ପକାଇ ତଳକୁ ମୁହଁ ପୋତିଦେଲେ। ଶ୍ରୀପାଳିଆ କହିଲେ, ଆପଣ ବିଜେତା ହୋଇ ବି ମନ କାହିଁକି ଊଣା କରୁଛନ୍ତି? କେଶବ ତ୍ରିପାଠୀ ଛାତି ଥରେଇ ଦେବାପରି ଏକ ଦୀର୍ଘଶ୍ୱାସ ପକାଇ କହିଲେ, ତମେ ଜାଣିନ ମିଶ୍ରେ, ବିଜୟର ଟୀକା ପିନ୍ଧିବା ଓ ଉପଢୌକନ ଗ୍ରହଣ କରିବା ଏକ ସହଜ କଥା। କିନ୍ତୁ ଏଇ ବିଜୟର ଟୀକା ଓ ଉପଢୌକନର ଭାର ବୋହି ସାରା ଜୀବନ ଚାଲିବା କେତେ କଷ୍ଟକର।
କୁଣ୍ଡଳ ପଣ୍ଡିତେ ଆଜି ଗୋଟାଏ ମାତ୍ର ମହାର୍ଘ ପରାଜୟ ବରଣ କରି ବିଜୟର ସେ ଭାରରୁ କେମିତି ମୁକ୍ତି ପାଇଗଲେ, ସେ କଥା ତୁମେ ଜାଣିପାରିବନି। ଆଉ ତମମାନଙ୍କ ଜୟ ଜୟକାର ଶୁଣି ଭାବୁଛି, ଏଇ ଗୋଟିଏ ମାତ୍ର ବିଜୟ ମୋତେ ସାରା ଜୀବନ କେମିତି ସିଂହାସନ ହରେଇ ଦେବାର ଗ୍ଲାନିରେ ବନ୍ଦୀ କରି ରଖିଲା, ସେ କଥା ବି ତୁମେ ଜାଣିପାରିବନି। ଶ୍ରୋତା ବନ୍ଧୁ, କାହାଣୀଟି ଏଠି ଶେଷ ହେଲା। ଆଶା କରୁଛି ଆପଣମାନଙ୍କ ମନକୁ ନିହାତି ଛୁଇଁଥିବ, ଆପଣଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।